Hello friends, welcome to EduWisdom channel. Today we will discuss about 2020 education previous year question. ଆଜି ଆମେ 2020ର ଏଜୁକେସନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଯାହାକି UGC NET NTA ଏକ୍ଜାମ୍ରେ ଆସିଥିଲା। The implication of constructivist theory for instructional design is reflected through which of the statement given below? Option A, instructional design should be specific and learning outcome related. Option B, instructional design should promote participatory approach leading to creation of meaning giving process. Option C, instructional design should be specific so that learning outcomes are measured accurately. Option D, instructional design should provide scope for challenging learning context and proactive moves. Option E, instructional design promote cognitive rather than metacognitive process. ଏଇଠି ମୁଁ ଗୋଟେ କଥା କହିଦେଉଛି, ଇନଷ୍ଟ୍ରକ୍ସନାଲ ଡିଜାଇନର କନଷ୍ଟ୍ରକ୍ଟିଭ ଥିଓରି ବା ଯେଉଁଠି ଆମେ ସଂଗଠନବାଦ କହୁଛୁ, ସେ ବିଷୟରେ କହୁଛି। ମୁଖ୍ୟତଃ ଇନଷ୍ଟ୍ରକ୍ସନାଲ ଡିଜାଇନ ଦୁଇ ପ୍ରକାର ହୋଇଥାଏ, ତାହା କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନାଲ ଡିଜାଇନ ଦୁଇ ପ୍ରକାର, ଗୋଟେ ହେଲା ସିଷ୍ଟମେଟିକ୍ ଆପ୍ରୋଚ୍, ଆଉ ଗୋଟେ ହେଲା କନଷ୍ଟ୍ରକ୍ଟିଭ ଆପ୍ରୋଚ୍। ସିଷ୍ଟମେଟିକ୍ ଆପ୍ରୋଚ୍ ହେଉଛି ସିଷ୍ଟମ୍ ବେସ୍, ଯାହାକି ପ୍ରୋସେସ୍ରେ ହୋଇଥାଏ, ଇନପୁଟ୍ ଥାଏ, ଆଉଟପୁଟ୍ ଥାଏ, ରିଜଲ୍ଟ ବେସ୍ ମଧ୍ୟ ଥାଏ, ଯାହାକି ସ୍ପେସିଫିକ୍ ପାର୍ଟିକୁଲାର ହୋଇଥାଏ। କିନ୍ତୁ କନଷ୍ଟ୍ରକ୍ଟିଭ ଥିଓରି, ଯାହାକୁ ସଂଗଠନବାଦ କୁହାଯାଏ, କନଷ୍ଟ୍ରକ୍ସନାଲିଜିମ୍ ବେସ୍ ହୋଇଥାଏ, ସେଠି ଲର୍ଣ୍ଣର ଓରିଏଣ୍ଟେଡ଼ ହୋଇଥାଏ, ଲର୍ଣ୍ଣର ସେଣ୍ଟର, ଲର୍ଣ୍ଣରର ପାର୍ଟିସିପେସନ୍ ଦରକାର, ତେଣୁକରି ପାର୍ଟିସିପେଟରୀ ଆପ୍ରୋଚ୍ ହୋଇଥାଏ। କିନ୍ତୁ ଟିଚର ଏଇଠି ଫ୍ୟାସିଲିଟର ହିସାବରେ କାମ କରିଥାଏ। ଏନଭାରମେଣ୍ଟ ଏପରି ହୋଇଥାଏ ଯେ ଲର୍ଣ୍ଣର ନିଜକୁ ନିଜେ ଶିଖିପାରିଥାଏ, ତେଣୁକରି ଟିଚର ଫ୍ୟାସିଲିଟର ହୋଇଥାଏ ଏବଂ ଚ୍ୟାଲେଞ୍ଜିଂ କଣ୍ଟେକ୍ସଟ ହୋଇଥାଏ। ଏଇଠି ଗୋଟେ କଥା, ସିଷ୍ଟମେଟିକ୍ ଆପ୍ରୋଚ୍ ଆଉ କନଷ୍ଟ୍ରକ୍ଟିଭ ଆପ୍ରୋଚ୍। ଏଇ କନଷ୍ଟ୍ରକ୍ଟିଭ ଆପ୍ରୋଚ୍ରେ କନଷ୍ଟ୍ରକ୍ସନାଲିଜିମ୍ ବେସ୍ ହୋଇଥାଏ, ତେଣୁକରି ପାର୍ଟିସିପେସନ୍ ହୋଇଥାଏ, ଲର୍ଣ୍ଣର ପାର୍ଟିସିପେସନ୍ ହୋଇଥାଏ। ତେବେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍କୁ ଦେଖିବା। ତେବେ ଠିକ୍ ଅଛି, ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ଦେଖିବାକୁ ଚେଷ୍ଟା କରନ୍ତୁ। ଏଇ କନଷ୍ଟ୍ରକ୍ଟିଭ ଥିଓରିର ଇନଷ୍ଟ୍ରକ୍ସନାଲ ଡିଜାଇନ୍ କ'ଣ କ'ଣ ଆମେ ଖୋଜିବାକୁ ପଡ଼ିବ ଏବଂ ଆନ୍ସର୍ ଦୁଇଟି ଅପସନ୍ ହେବ। ବି କିପରି ହେବ ମୁଁ କହିଦେଉଛି, କାରଣ ବିରେ ଅଛି ପାର୍ଟିସିପେସନ୍ ଆପ୍ରୋଚ୍, ଯାହାକୁ ଆମେ ପାର୍ଟିସିପେଟରୀ ଆପ୍ରୋଚ୍ କହୁଛୁ। ତା ଡିରେ ଅଛି କ'ଣ? ଡିରେ ଅଛି challenging learning context and proactive moves, ଯେଉଁଟାକି ଲର୍ଣ୍ଣର ବେସ୍ ହୋଇଥାଏ। କିନ୍ତୁ ଅନ୍ୟ ଅପସନ୍ ଗୁଡ଼ିକ ହେଲା, ଏ ଅପସନ୍ରେ ଯେପରି କହୁଛି ସ୍ପେସିଫିକ୍ ଲର୍ଣ୍ଣିଂ ଆଉଟକମ୍ ରିଲେଟେଡ଼୍, ଏଇଟା ହେଉଛି ସିଷ୍ଟମେଟିକ୍ ଆପ୍ରୋଚ୍। ତାପରେ ଅଛି ସିରେ କ'ଣ? ଲର୍ଣ୍ଣିଂ ଆଉଟକମ୍, ଏଇଟା ବି ସିଷ୍ଟମେଟିକ୍ ଆପ୍ରୋଚ୍। ତାପରେ ଇରେ ଅଛି କ'ଣ? Cognitive rather than metacognitive process, ଏଇଟା ହେଉଛି ଇରେଲେଭେଣ୍ଟ। ତେଣୁକରି ବି ଓ ଡି ହେବ ଅପସନ୍ 2 ରାଇଟ୍ ଆନ୍ସର୍। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ଏ କ୍ୱେଶ୍ଚନ୍ ଦେଖନ୍ତୁ, who among the following contributed the book entitled Savitri, a Legend and a Symbol? Savitri କିଏ ଲେଖିଥିଲା? ଏଇଠି ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ସାବିତ୍ରୀ ପୁସ୍ତକର ରଚୟିତା ପ୍ରକୃତରେ ଥିଲେ ଶ୍ରୀ ଅରବିନ୍ଦ, ତେଣୁକରି ରାଇଟ୍ ଆନ୍ସର୍ ଶ୍ରୀ ଅରବିନ୍ଦ। ପୁରାପୁରି ଡାଇରେକ୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖିବାକୁ ପଡ଼ିବ। ହଁ ବନ୍ଧୁଗଣ, ଆଉ ଥରେ ମୁଁ କହୁଛି, Savitri, a Legend and a Symbol କିଏ ଲେଖିଥିଲା? ଶ୍ରୀ ଅରବିନ୍ଦ, ରାଇଟ୍ ଆନ୍ସର୍ ଅପସନ୍ 3। ତାପରେ ଆମେ ନେକ୍ସଟ ଜାଣିବାକୁ ଚେଷ୍ଟା କରିବା third number question. Third number question କହୁଛି, for education of CWSN children with special needs, the concept of inclusive education as laid down in SSA was based upon. ଏଇଠି ଅପସନ୍କୁ ଯିବା ଆଗରୁ ମୁଁ କହୁଛି ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ଅର୍ଥ କ'ଣ ସେଟା ଜାଣିବା। ଇନକ୍ଲୁସିଭ୍ ଏଜୁକେସନ୍ ଅର୍ଥ ହେଉଛି ସମସ୍ତେ ଅନ୍ଧ, ମୂକ, ବଧିର ଏବଂ ସାଧାରଣ ଶିକ୍ଷାର୍ଥୀ ମିଶିକରି ପାଠ ପଢ଼ିବା। ହଁ ବନ୍ଧୁଗଣ, ମିଶିକରି ପାଠ ପଢ଼ିଲେ ସେଇଟା ହେବ କ'ଣ? ସମସ୍ତଙ୍କ ପାଇଁ ଖୋଲା ରହିବ। ତେଣୁକରି ଅପସନ୍ ହେଉଛି ମଲ୍ଟି ଓପନ୍ ମଡ଼େଲ୍ ହେବ। Right answer option 3। ତାପରେ ଆମେ ଫୋର୍ ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଇଠି କ୍ୱେଶ୍ଚନ୍ କହୁଛି, what are the three concepts of knowledge proposed by Deng and Luke? Deng and ଲୁକ୍ଙ୍କ ମତରେ କନସେପ୍ଟ ଅଫ୍ ନଲେଜ୍ କ'ଣ? ଏଇଠି ସେ କ୍ୱେଶ୍ଚନ୍ ପଚାରୁଛି। ଦେଖନ୍ତୁ ବନ୍ଧୁଗଣ, ଏଇ କ୍ୱେଶ୍ଚନ୍ଟା ହେଉଛି ମେମୋରି ବେସ୍ଡ, ମନେ ରଖିବାକୁ ହେବ। ଏଇଠି କନସେପ୍ଟ ଅଫ୍ ନଲେଜରେ ଆମ ସିଲାବସ୍ରେ ଅଛି ନା କ'ଣ ଅଛି? ତିନୋଟି କନସେପ୍ଟ ଅଛି, ଡେଙ୍ଗ ଆଣ୍ଡ ଲୁକ୍, ତାପରେ ହେଲା ହାବରମାସ୍, ତାପରେ ହେଲା ସୁଲମ୍ୟାନ୍। ଦେଖନ୍ତୁ, ଭଲ ଭାବେ ସ୍କ୍ରିନ୍ ଉପରକୁ ଧ୍ୟାନ ଦିଅନ୍ତୁ। ଡେଙ୍ଗ ଆଣ୍ଡ ଲୁକ୍ର ତିନୋଟି ଅଛି। ଗୋଟେ ହେଲା ଡିସିପ୍ଲିନାରୀ, ତାପରେ ପ୍ରାକ୍ଟିକାଲ, ତାପରେ ଏକ୍ସପେରିମେଣ୍ଟାଲ।
ଠିକ୍ ସେପରି ହାବରମାସର ହେବ ଟେକ୍ନିକାଲ, ପ୍ରାକ୍ଟିକାଲ, ଇମାନ୍ସିପାଟୋରୀ। ଏଠି ଧ୍ୟାନ ରଖିବେ ବନ୍ଧୁଗଣ, ଡେଙ୍ଗ ଆଣ୍ଡ ଲୁକ୍ ଏବଂ ହାବରମାସ ତିନୋଟି କନସେପ୍ଟ ଅଫ୍ ନଲେଜ ଅଛି, ବଟ୍ ସୁଲମ୍ୟାନର ସାତଟି କନସେପ୍ଟ ଅଫ୍ ନଲେଜ ଅଛି। ତାହା ଆମେ ବର୍ତ୍ତମାନ ଜାଣିବା। ସୁଲମ୍ୟାନର ଫାର୍ଷ୍ଟ ହେଉଛି କଣ୍ଟେଣ୍ଟ, ତାପରେ ପେଡ଼ାଗୋଜିକାଲ କଣ୍ଟେଣ୍ଟ, ତାପରେ ଜେନେରାଲ ପେଡ଼ାଗୋଜିକାଲ, ତାପରେ 4 ନମ୍ବର ହେଲା ନଲେଜ ଅଫ୍ ଲର୍ଣ୍ଣର, ତାପରେ କଣ୍ଟେକ୍ସଟ ଅଫ୍ ସ୍କୁଲିଂ, ତାପରେ କ'ଣ ଅଛି, ତାପରେ ନଲେଜ ଅଫ୍ ଏଜୁକେସନାଲ ଏଣ୍ଡସ୍, ତାପରେ କରିକୁଲାର ନଲେଜ। ଏପରି ସାତଟା। ତ ଏଠି କ୍ୱେଶ୍ଚନ୍ ପଚାରୁଛି, ଡେଙ୍ଗ ଆଣ୍ଡ ଲୁକ୍ଙ୍କର ତିନୋଟି କ'ଣ କ'ଣ? ସେଇ ତିନୋଟି ହେଉଛି disciplinary, practical and experiential. Choose କରିବା ଅପସନ୍ କ'ଣ? Option 1, right answer option 1. ଏଇଠି ନେକ୍ସଟ କ୍ୱେଶ୍ଚନ୍ ଆସର୍ସନ୍ ଏବଂ ରିଜନ୍, ଏ ଦୁଇ ବିଷୟରେ ଅଛି, ଜାଣିବା, ଦେଖିବାକୁ ଚେଷ୍ଟା କରିବା। ଏଠି କ'ଣ ଅଛି ନା ଦୁଇଟି ଷ୍ଟେଟମେଣ୍ଟ ଅଛି। ଏଇ ଷ୍ଟେଟମେଣ୍ଟଟା ଭୁଲ ନା ଭୁଲ ନୁହେଁ କିମ୍ବା କରେକ୍ଟ, ସେ ବିଷୟରେ କହୁଛି। ଅର୍ଥାତ୍ କେଉଁଟା କରେକ୍ଟ ଏବଂ କେଉଁଟା କରେକ୍ଟ ନୁହେଁ, ସେ ବିଷୟରେ ଜାଣିବା କିମ୍ବା ରିଜନ୍ କ'ଣ ସେଟା ଜାଣିବା। ଏଇଠି କ୍ୱେଶ୍ଚନ୍ ଅଛି ରିଲାଏବିଲିଟି ବିଷୟରେ। ରିଲାଏବିଲିଟି କ'ଣ ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ରିଲାଏବିଲିଟି ଅର୍ଥ କନସିଷ୍ଟେନ୍ସି। ହଁ ଆଜ୍ଞା, କନସିଷ୍ଟେନ୍ସି। କନସିଷ୍ଟେନ୍ସି କ'ଣ କହୁଛି? ଗୋଟେ ଗୀତ ଗାଉଛି, ଶୁଣିବାକୁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ହଁ, ଗୋଟେ ଗୀତ ଶୁଣନ୍ତୁ। ଯେତେ ଥର ତୁ ପଚାରୁ ମୋତେ, ସେତେ ଥର ମୁଁ କହୁଛି ତୋତେ, ମୁଁ ତୋତେ ଭଲ ପାଏ 100ରୁ 100, 100ରୁ 100। ଏଠି କ'ଣ ହେଲା ନା ଯେତେ ଥର ମଧ୍ୟ ପଚାରି ମଧ୍ୟ ସେଇ ଗୋଟିଏ ଆନ୍ସର୍ ଆସିବ, ତାକୁ ସେ ଭଲ ପାଉଛି। ହଁ, ତାକୁ ସେ ଭଲ ପାଉଛି, କନସିଷ୍ଟେନ୍ସି। ଠିକ୍ ସେପରି ଯେତେ ଥର ଟେଷ୍ଟ କଲେ ମଧ୍ୟ ସେ ଏକା ଆନ୍ସର୍ ଆସିବ, ତାହା ହେଉଛି ରିଲାଏବିଲିଟି। ତାପରେ ଆସନ୍ତୁ କ୍ୱେଶ୍ଚନ୍କୁ। ଦେଖନ୍ତୁ, ରିଲାଏବିଲିଟି ବିଷୟରେ ଅଛି। ଏ କହୁଛି ଯେ test with larger number of items have higher reliability. ଏହାର ଅର୍ଥ ହେଲା ଯେ ଯଦି ରିଲାଏବିଲିଟିରେ ଲାର୍ଜର ଆଇଟମ୍ ରହିବ, ବେଶୀ ଆଇଟମ୍ ରହିବ, ତେବେ ହାୟର ରିଲାଏବିଲିଟି ହେବ। ଠିକ୍ କଥା, କରେକ୍ଟ ହେବ। ଆର୍ରେ କହୁଛି ଯେ each test items add to test reliability. ଏଠି କହୁଛି ଯେ ରିଲାଏବିଲିଟିର ସବୁ ଟେଷ୍ଟ ଆଇଟମ୍କୁ ଏଡ଼୍ କରାଯିବ ରିଲାଏବିଲିଟି। ଏହା ସତ ନା ମିଛ ବା କରେକ୍ଟ ହେବ ନା ରଙ୍ଗ ହେବ? ଏଇଟା କରେକ୍ଟ ନୁହେଁ, କାହିଁକିନା ରିଲାଏବିଲିଟିରେ ସବୁ ଟେଷ୍ଟ ଆଇଟମ୍କୁ ଏଡ଼୍ କରାଯାଇ ନଥାଏ ବା ଟେଷ୍ଟ କରାଯାଇ ନଥାଏ। ସୋ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3। ଅପସନ୍ 3 ହେଉଛି A is correct but R is not correct. Yes, right answer option 3. ମୁଁ ଆଶା କରୁଛି ଯେ ଆଜିର ଏଇ ପାଞ୍ଚଟି କ୍ୱେଶ୍ଚନ୍କୁ ଭଲ ଭାବେ ବୁଝିପାରିଥିବେ। ଯଦି ଆପଣଙ୍କର ବୁଝିବାରେ କିଛି ଅସୁବିଧା ଥାଏ, ତେବେ କମେଣ୍ଟ ଦିଅନ୍ତୁ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।